ଜମା ଗଲା, ଗୋଟାଏ ପଏଣ୍ଟ ଗଲା ସେଠି ଦେଖ, ଗୋଟାଏ ପଏଣ୍ଟ ଯାଇଛି ଲାଇଭ୍ ଗୋଟାଏ। ତୁ ଶୁକୁଳି, ତୁ ଚାରି ଉପରେ ବସି ସେଠି ଦେଖ। ଏଇଟା ହଉଛି ଆମର ଗାଇସ୍ ମାଛ ରହିଗଲା, ଆଉ ଏପଟେ ଚିକେନ, ଆଉ ଏପଟେ ବୁଆ।
ଆଉ ସକାଳୁ ସକାଳୁ ନାଣ୍ଡୁ ଗୁଡ ମର୍ଣ୍ଣିଂ ଜାଗାରେ ହାଇ କରିଛି। ଆଉ ଏପଟେ ଛୋଟିଆଟା ଢୁଳେଇ ମୁଳି ନଟିଆ କମେଡି ଦେଖୁଛି ଟିଭିରେ।
ନଟିଆ ଇଏ ବଜେଇ ସକାଳୁ ସକାଳୁ ଘୁରେଇ ପରେ ଦି ଜଣ ସକାଳୁ ସକାଳୁ ନଟିଆ ଦେଖୁଛୁ।
ଆଉ ଟାଇମ ଆସିକି ହେଲାଣି ଦିନ 10ଟା। ଅଇକା ମୁଁ ଭିଡିଓ ଷ୍ଟାର୍ଟ କରୁଛି।
Hey guys, Jay Shriram, welcome back to my new vlog. ତ ସକାଳୁ ସକାଳୁ ଆଜି ଏଇ ଦି ଜଣ ମୋ ପାଖରେ ବଚାଇଛନ୍ତି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତ ଆଉ କିଛି କହିଦେ, ହାଇ କହିଦେ। ଗେମ୍ କେମିତି ଖେଳ ହବ ଦେଖିବୁ ସେଇଟା। ର, ବ୍ୟାଗ୍ ଆସେ ଟିକେ ଉପରୁ। ଏଟା ଇନଷ୍ଟଲ୍ ମାରିବାକୁ ପଡ଼ିବ ବେ। କେତେ ଏମ୍ବିର ଏତେ ରହିଲାଣି?
ମାନୁନୁ, ତୁ ପଇସା ଦେବୁ।
କିଏ ଦବ?
ତୁଇ ପଇସା ଦେବୁ।
ମୁଁ ପଇସା ଦେବି? ଏମ୍ବି ଏଇଠି ଖର୍ଚ୍ଚ ହବ, ମୁଁ କାହିଁ ପଇସା ଦେବି ରେ?
ନାଇଁ, ପଇସା ଦେବୁ ନା।
ଫ୍ରି ବାଲା ଗେମ୍ ଥବ ଦେଖ ର। ଫ୍ରି ନାହିଁ ଏଠି।
ମୋଟୁ ପତଲୁ।
ଏତେ ଫ୍ରି ଫାୟାର ନାହିଁ।
ଜଲ୍ଦି କର।
ଏଇ ଧ ହୋମ୍ ମାରିଦେ ଡାଇରେକ୍ଟ।
ଜଲ୍ଦି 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 ଜଲ୍ଦି।
ଏଇଟା କଣ ବେ?
ଜଲ୍ଦି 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 ଜଲ୍ଦି।
ଛୋଟା ଏଇଟା ପ୍ଲେ ହବ ର।
ଜଲ୍ଦି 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 ଜଲ୍ଦି।
ରହିଆ ହଉଛି ର। ଆରେ ଏଇ ସୁଇଚ୍ ମାରିବୁ ନା, ଏଇଟା ତଳକୁ, ଏଇଟା ଉପରକୁ, ଏଇଟା କ'ଣ କୁଆଡ଼େ କ'ଣ ନା, ଏଇଟା ସାଇଡ୍ ସାଇଡ୍ ଏମିତି ବୋଧେ।
ଜଲ୍ଦି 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 ଜଲ୍ଦି।
ର, କେମିତି ହୁଏ? ଓ ଏମିତି। ଓହୋ ଓ, ଏଇଟାକୁ ମାରିକି ଏମିତି ବୋଲିବ ନା?
କୋଉଟା ମାରିବ?
ଓହୋ, ମୋର ସବୁ ମରିଗଲି। ଏଇସ।
ଆଉ ଗୋଟେ।
ମରିଗଲି। ବ୍ୟାଗ୍ ଆସେ ନେ, ତୁ ଖେଳ। ମରିଗଲି। ଏ ଏଠି ନୋ ୟେସ୍ ମାର, ସରି, ନୋ ମାର। କ'ଣ ବେ ଏଇଟା ଆଡ଼ ହେଲା। ସବୁଠି ତୁ ଖେଳିବୁ?
ମତେ ଆସେନି।
ଆସେନି?
ଆସେ ଯେ, କିନ୍ତୁ
ଏଇଟା ଉପର ତଳ ଉପର ତଳ ଖାଲି ମାରି ଖେଳିପାରୁଛୁ? ମାରି ଉପର ତ ଇଏ ମାର। ମରିଗଲା। କ'ଣ ସାଙ୍ଗେ ସାଙ୍ଗେ ମରିଗଲୁ?
ସବୁ ସାଙ୍ଗେ ସାଙ୍ଗେ ମରିଗଲା।
ତୁ ଶୁକୁଳି, ତୁ ଚାରି ଉପରେ ବସି ସେଠି ଦେଖ। ଜମ୍ପ ମାର। ଗଲା, ଗୋଟାଏ ପଏଣ୍ଟ ଗଲା ସେଠି ଦେଖ, ଗୋଟାଏ ପଏଣ୍ଟ ଯାଇଛି ଲାଇଭ୍ ଗୋଟାଏ ପଏଣ୍ଟ। ମାର ମାର, ଉପରୁ ମାର, ଦେ ପୁଣି ଦେ। ଗଲା ନା, ଦୁଇଟା ଲାଷ୍ଟ ପଏଣ୍ଟ ଗଲା, ସରିଲା, ଗେମ୍ ଓଭର। ତୁ ଖେଳିପାରିବୁନି, ଗେମ୍ ଥୋଇଦେ।
ତ ଆଜି ଆମର ସକାଳୁ ସକାଳୁ ମାଛ ସହ ଚିକେନ ଆସିଯାଇଛି। ଆଉ ମାଛ ସବୁକୁ ବୁଆ ତସଲାରେ ରଖି ବାପାଙ୍କୁ ଦେଇଦେଲା। ବାପା ନେଇ ବାରି ପଟକୁ ପଳେଇଲେ ଧୋଇବାକୁ। ଆଉ ନାନୀ ବି କ୍ୟାମେରା ଦେଖିକି ହାଇ କରିଦେଲେ, ଆଉ ତା ସହିତ ଖୁଡି ବି। ଆଉ ବାରି ପଟକୁ ଆସି ଦେଖିଲା ବେଳକୁ ମାଛ ବଛା ଚାଲିଛି। ଛୋଟ ବଡ ସବୁ ମାଛ ଅଛି, ଆଉ ବାପା ବି ମିଶିକି ବାଛୁଛନ୍ତି ସେଇଠି। ତ ଇଏ ହଉଛନ୍ତି ବଡ ବାପା। ଆଉ ଏ ହୁଗୁଳା ଖାଲି ମତେ ଦେଖି ଲାଞ୍ଜ ହଲଉଛି, ଆଉ ଏ ବିଲେଇଟା ଖାଲି ଜିଭ ବାହାର କଲାଣି। ତ ଆମର ବିଲେଇ ମାନଙ୍କର ଖାଇବା ଜିନିଷ ଏଇଟା ପୁରା ରେଡି ହେଇଗଲା। ଆଉ ଏଇଟା କଣ କମେଣ୍ଟରେ ଟିକେ କହିଦିଅ। ଆଉ ତାପରେ ବୁଆ ମାଛ ସବୁକୁ ଘରକୁ ଆଣି ତା ଦେହରେ ହଳଦୀ ଆଉ ଲୁଣ ଭଲସେ ଗୋଳେଇ ଦେଲା, ଆଉ ତାକୁ ନେଇ କଡେଇରେ ଭାଜିଦେଲା। ଗରମ ଗରମ ମାଛ ଭଜା ସହ ତା ସାଙ୍ଗକୁ ଏଇ ଥଣ୍ଡା ପଖାଳ ମାନେ ପୁରା ରେଡି। ଆଉ ଇଏ ହଉଛନ୍ତି ବଡ ବାପୁ ଲୋକମାନେ, 8 ପ୍ୟାକ୍ ନେଇକି ରୋଡ ସାରା ବୁଲୁଛନ୍ତି ଦେଖେଇକି। ଆଉ ତା ସହିତ ଲାଇବ୍ରେରୀ ଘର କାମ ବି ଅଧା ଚାଲିଛି। ଘରକୁ ଆସି ଦେଖିଲା ବେଳକୁ ବାପା ଚିକେନ କୁ ଧୋଇକି ଭଲ ଭାବେ ରଖି ଯାଇଥିଲେ, ଆଉ ଏପଟେ ମସଲା ଆଉ ଆଳୁ ବି ପୁରା ରେଡି ଅଛି। ଆଉ ହଠାତ୍ ଆମ ଘରୁ ଚେପ ପଳେଇ ଆସିଲା, ଯିଏ ଫୋନ କଭର 18,000 ଲକ୍ଷ ଟଙ୍କାରେ ପକେଇ।
ମୁଁ ନିଜେ କିଣିଛି ଦେ।
ବମିଲା ନିଜେ କିଣିଦବ ଲାଗୁଛି ତ ମୁଁ ମୋ ଦେଖି ରଥଯାତ୍ରାରେ 50 ଟଙ୍କା 50 ଟଙ୍କା ବାହାର କରିବନି, ନିଜେ କିଣିଦବୁ। ଏମିତିଆ କରିଦବୁ, ନିଜେ କିଣିନଥିବୁ। ଇଏ ଅତି ବେଶୀରେ 180 ଟଙ୍କା ମାଗି ଯାଇଥିବ।
ଭାଇ, ଠିକ କଥା କହିଲି ବୋଲି ମତେ ଗୋଡଉଛି ମାରିବାକୁ।
ତ୍ରିପୁରା, ଗୋଟେ କଥା କୁହ, ଏ କଭରଟା କିଏ ଦେଇଛି? ଫାଷ୍ଟ କଥା କହିଲେ, ନିଜେ ତ କେବେ କିଣିନଥିବ, ରଥଯାତ୍ରାରେ 50 ଟଙ୍କା ବାହାର କରିନି।
ଇଏ ଡ୍ୟୁଟି କରିନଥିବ, କହିବ ଡ୍ୟୁଟି କରିବା ପାଇଁ ଦେହ ଖରାପ କରିବ। ଇଏ କରିବ।
ଭାଇ, ଲାଗୁନି, ଦେଖିକି ଲାଗୁନି।
ଏଇଟା ବୋଧେ ମୁଁ ନିଜ ହାତରେ ପିନ୍ଧି ପଇସା ଖର୍ଚ୍ଚ କରି କିଣିଛି।
ତୁ ବା ଗୋଟାଏ ଖବର 6 ବର୍ଷ ପକେଇଥିଲୁ, ମୁଁ ଦେଖିଥିଲି। ଏ ଖବର କେମିତି ପକେଇଲୁ?
ଆଉ 4ଟା ବେଳେ ନାଣ୍ଡୁ ଆଉ ମାଡୁଆରେ ଯିବାକୁ ବାହାରିଲେଣି। ତ ଗାଇସ୍, ବ୍ଲଗ ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ଗୋଟେ ବ୍ୟୁଟିଫୁଲ ବ୍ଲଗ ରେ।